ଦୀର୍ଘ 12 ବର୍ଷ ଧରି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସୁଶାସନ ସହ ବିକାଶମୂଳକ କାର୍ଯ୍ୟ କରିବାରେ ପ୍ରତାପ ଆଗରେ ଥିବାବେଳେ ବିରୋଧୀମାନେ ବାରମ୍ବାର କୁଚକ୍ରାନ୍ତ କରି ପ୍ରତାପଙ୍କୁ ବୁଢ଼ିଆଣୀ ଜାଲରେ ଛନ୍ଦିବାକୁ ଚେଷ୍ଟା କରିବା ଏକରକମ ଲୋକହସା ସହ ବିଫଳ ହେଉଥିବା ଦେଖିବାକୁ ମିଳିଛି। ଯାହାର ଉଦାହରଣ ହେଉଛି, କ୍ରମାଗତ ଭାବରେ ମାହାଙ୍ଗାରେ ବିରୋଧୀଙ୍କ ବାସଗୃହକୁ ପରିତ୍ୟାଗ କରି ମାହାଙ୍ଗାବାସୀ ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଗୃହକୁ ପ୍ରବେଶ କରୁଛନ୍ତି। କହିବାକୁ ଗଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀ ଧରାଶାୟୀ ହୋଇଛନ୍ତି। ମାହାଙ୍ଗାରେ ପ୍ରତାପଙ୍କ ବିକଳ୍ପ ଆଉ କେହି ନଥିବା କୁହାଯାଉଥିବା ବେଳେ ତାହାର ଉଦାହରଣ ଏକ ପ୍ରକାର ସ୍ପଷ୍ଟ ଅନୁମାନ କରାଯାଉଛି। ଏଣୁ ପ୍ରତାପଙ୍କ ରାସ୍ତା ଅବରୋଧ କରିବା ଏକ ପ୍ରକାର ବିରୋଧୀଙ୍କୁ ମହଙ୍ଗା ପଡ଼ିଛି ବୋଲି ମାହାଙ୍ଗାରେ ଚର୍ଚ୍ଚା ଜୋର ଧରିଛି। ଆଜି ହଳଦିଆ ପଞ୍ଚାୟତରୁ 50ରୁ ଉର୍ଦ୍ଧ୍ୱ ଓ ଉମର ପଞ୍ଚାୟତରୁ 20 ଜଣରୁ ଉର୍ଦ୍ଧ୍ୱ କର୍ମୀ ବିରୋଧୀ ବିଜେପି ଓ କଂଗ୍ରେସ ଦଳ ପରିତ୍ୟାଗ କରି ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ମନ୍ତ୍ରୀଙ୍କ ମାହାଙ୍ଗା ସ୍ଥିତ ବାସଭବନଠାରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏଣୁ ଏହି ପଞ୍ଚାୟତରେ ଆଗକୁ ଆହୁରି ଲୋକାଭିମୁଖୀ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି। ନୂତନ ଭାବେ ଯୋଗ ଦେଇଥିବା କର୍ମୀମାନେ ଜୟ ନବୀନ, ଜୟ ପ୍ରତାପ ଓ ଜୟ ବିଜେଡି ନାରା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଉମାଶଙ୍କର ବିଶ୍ୱାଳ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ହଳଦିଆ ପଞ୍ଚାୟତର ସୁଧୀର ସିଂ, ହେମନ୍ତ ପ୍ରଧାନ, ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଉମର ସରପଞ୍ଚ ଚିତ୍ତରଞ୍ଜନ ମହାପାତ୍ର, ପର୍ଯ୍ୟବେକ୍ଷକ ପ୍ରଦ୍ୟୁମ୍ନ କିଶୋର ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ।
ବିଜେଡ଼ି, ବିଜେପି ଆଉ କଂଗ୍ରେସ ଦଳ ଛାଡ଼ିକି ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ଆଜି ବିଜେଡ଼ି ଦଳରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ହେଇକି, ତାଙ୍କ କାର୍ଯ୍ୟକଳାପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକି ଆଜି ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ହଳଦିଆ ପଞ୍ଚାୟତର ବିଜେପି ଆଉ କଂଗ୍ରେସ ଦଳର କର୍ମୀମାନେ, ନେତୃବୃନ୍ଦମାନେ ଆସି ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ଏବଂ ତା ସହିତ ମଧ୍ୟ ଉମର ପଞ୍ଚାୟତର ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ବିଜେପି ଆଉ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜେଡ଼ି ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମର ବିଶ୍ୱାସ, ସେମାନେ ଆମ ଦଳରେ ଯୋଗଦାନ କରିବା ଫଳରେ ଯେତିକି ଉନ୍ନତିମୂଳକ କାର୍ଯ୍ୟ ମାହାଙ୍ଗା ବ୍ଲକ ଭିତରେ ହେଉଛି, ହଳଦିଆ ପଞ୍ଚାୟତରେ ହେଉଛି ବା ଉମର ପଞ୍ଚାୟତରେ ହେଉଛି, ସେ ଉନ୍ନତିମୂଳକ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଆମେ ସେମାନଙ୍କୁ ସ୍ୱାଗତ କରୁଛୁ ଏବଂ ସେମାନେ ଆମ ଦଳରେ ଯୋଗଦାନ କରିବା ଫଳରେ ବିଜୁ ଜନତା ଦଳ ମଧ୍ୟ ଆହୁରି ଅଧିକ ଉମର ପଞ୍ଚାୟତରେ, ହଳଦିଆ ପଞ୍ଚାୟତରେ ମଜବୁତ ହେବା ସହିତ ମାହାଙ୍ଗା ବ୍ଲକରେ ମଧ୍ୟ ଆହୁରି ଅଧିକ ମଜବୁତ ହେବ।
ମୁଁ ବିଜେଡ଼ିରେ, ବିଜେପିରେ ଥିଲି। ମୋତେ ହଇରାଣ କରିବାରୁ ମୁଁ ପ୍ରତାପ ଜେନା ସାଙ୍ଗରେ ଆସିଛି, ମାନେ ମିଶିବା ପାଇଁକି। ମୋତେ ସେଠି କିଛି ନ ମିଳିବାରୁ, ମୁଁ ଜଣେ ପୁରୁଣା ବ୍ୟକ୍ତି, ବହୁତ ଦିନ ରହିଥିଲି ତାଙ୍କ ସାଙ୍ଗରେ, ତେଣୁ ମୁଁ ବହୁତ ଭଲ ପାଇଲି ପ୍ରତାପ ଜେନାକୁ। ମୁଁ ପ୍ରତାପ ଜେନା ସାଙ୍ଗରେ ମିଶିଲି।
ଆମେ କଂଗ୍ରେସରେ ଥିଲୁ ଆଗରୁ, ଆଉ କଂଗ୍ରେସର ଭଲ କାର୍ଯ୍ୟକ୍ରମ ନଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସଫଳ ହୋଇ ଆମର ବିଧାୟକ ଶ୍ରୀ ପ୍ରତାପ କୁମାର ଜେନାଙ୍କ ସହିତ ମିଶିବୁ ବୋଲିକିରି ଆସିଛୁ।
କେତେ କର୍ମୀ ମିଶିଲେ ଆପଣ? କେତେ କର୍ମୀ ମିଶିଲେ ଆପଣ?
ଆମେ ବା 100 ଆସିଛୁ, 100 ଜଣ ଆଜି ମିଶିଛୁ ବୋଲିକିରି ବିଧାୟକ।
ବିଜେପିରେ ଥିଲୁ, ବିଜେପିର ଇଏ ଭଲ ନ ଲାଗିବାରୁ ଏଠିକୁ ଆସିଛୁ ବିଜେଡ଼ି ପ୍ରତାପ ଜେନାଙ୍କ ସାଙ୍ଗରେ ମିଶିବା ପାଇଁ। ଆମେ 100 ଭଳିଆ ଆସିଛୁ ଆଉ।